ମାଛ କେତେ ବଡ଼ ମାଛଟା ସେ ମରିଯାଇଛି ଅଲରେଡ଼ି। ଆଉ ବର୍ତ୍ତମାନ ଆମେ ପୁଲ ପାର ହେଉଛନ୍ତି, ଦେଖିପାରୁଥିବେ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଶକ୍ତି। ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ କରୁଛେ। ଆଉ ସକାଳୁ ସକାଳୁ ଉଠି ସାରିଲା ପରେ ବୋଧେ ସଞ୍ଜୀବ ଫୋନ୍ କଲା, କହିଲା ଆସ ଯିବା ବାଡ଼ିଆଡ଼ି, କାହିଁକିନା ଆମେ ରାତିରେ ଅଲରେଡ଼ି ଗଡ଼ିଆରେ ପମ୍ପ ପକେଇଥିଲୁ। ଆଉ ବର୍ତ୍ତମାନ ସକାଳୁ ସକାଳୁ ଆସୁଛୁ, ସେ ପମ୍ପ କ'ଣ ଅଛି ନାହିଁ ବନ୍ଦ କରାହେଇଛି ଟିକେ, କାହିଁକିନା ସଞ୍ଜୀବର ଗଡ଼ିଆ ବର୍ତ୍ତମାନ ପାଣି ପୁରା ଶୁଖା ହେବ। ଶୁଖାଇ ସାରିଲା ପରେ ବର୍ତ୍ତମାନ ନୂଆ ମାଛ ଛଡ଼ା ହେବ। ସେଥିପାଇଁ ସେ ପାଣି ପୁରା ଶୁଖାଇ ଦେଉଛି ଆଉ ପୁରୁଣା ମାଛ ସବୁ ହଟଉଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ତାଙ୍କ ବାଡ଼ି ମୁଁ ବର୍ତ୍ତମାନ ଆସିଛି ବୁଲା। ବର୍ତ୍ତମାନ ସଞ୍ଜୀବ ବୁଝା ବର୍ତ୍ତମାନ ଆଗରେ ଚାଲିଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଅଲରେଡ଼ି କାଲି ଆମେ ପମ୍ପ ପକେଇଥିଲୁ ରାତିରେ। ଆଉ ରାତିରେ ତ ଆଉ ଭିଡ଼ିଓ କରିହେଲାନି, କାହିଁକିନା ଅନ୍ଧାର ଅଛି, ସେଥିପାଇଁ ଭିଡ଼ିଓ ଏତେ କରିହେଲାନି। ମୋବାଇଲଟା ବି ଆଣିଥିଲିନି, କାହିଁକିନା ଆମେ ଦୁଇଟା ପମ୍ପ ପକେଇ ଦେଇଥିଲୁ ଅଲରେଡ଼ି। ଆଉ ଅଲରେଡ଼ି ତ ଦେଖିବ, ଚାରିଆଡ଼େ ପୁରା ପାଣି ପାଣି ଅଛି। ଆଉ ଏପଟର ଅଧା ଶୁଖିଯାଇଛି ଅଲରେଡ଼ି। ଆଉ ଏପଟର ଗୋଟେ ପମ୍ପ ଲାଗିଛି। ଆଉ ଗଡ଼ିଆଟା ଆପଣ ଦେଖିପାରୁଥିବେ। ଆଉ ଏପଟର ଗୋଟେ, ଏପଟ ବିଷୟରେ କ'ଣ ଗୋଟେ ପମ୍ପ ଲାଗିଥିଲା। ଆଉ ଯାହାର ମାଛ ଦରକାର, ଆସନ୍ତା କାଲି ବୁଧବାର ଦିନ, ବୁଧବାର ହେଇଯିବ ନା? ବୁଧବାର ଶୁଖି ହେଇଯିବ ନା? ବୁଧବାର ଦିନ ଶୁଖି ହେଇଥିବ। ଆଉ ଯାହାର ମାଛ ଦରକାର, ଦୌଡ଼ିକି ପଳେଇ ଆସେ ଶୀଘ୍ର ସଞ୍ଜୟ ଭାଇଙ୍କ ମାନେ ଘରକୁ, କାହିଁକିନା ଚୁନା ମାଛ ବାହାରିପାରେ, ବହୁତ ଚୁନା ବି ଅଛନ୍ତି। ଆଉ ପଣା ବଗରା ସବୁ ବାହାରିବ, ଦେଶୀ ମାଛ ସବୁ ବାହାରିବ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ପାଣି ପୁରା କେତେ କମିଯାଇଛି, ଆପଣ ଦେଖିପାରୁଥିବେ, ପାଣି ପୁରା ବହୁତ କମିଗଲାଣି ଅଲରେଡ଼ି। ହଁ, ମାଛ ବାଳିଆ ମାଛରେ ମରିଯାଇଥିଲା କି ମାଛରେ ମରିଥିଲା? ମାଗୁର ମରିଯାଇଥିଲା ଗୋଟେ। ଆଉ ଇଏ ଏଇଥିପାଇଁ ଗଡ଼ିଆ ଶୁଖା ହେଇଗଲା ଯେ, ଆଉ ବର୍ତ୍ତମାନ ପୁରୁଣା ମାଛ ଯାହା ଥିଲା ସବୁ କଢ଼ା ହେଇଯିବ। ବର୍ତ୍ତମାନ ସିଏ ହେଉଛି ପଣା ମାଛ ଛାଡ଼ିବେ, ମାନେ ଯେଉଁ ଯାଆଁଳ ସବୁ ଛାଡ଼ିବେ, ଛାଡ଼ିକି ଚାଷ କରିବେ। ସେଥିପାଇଁ ଟୋଟାଲ ପୁରୁଣା ମାଛ ହଟେଇଦେଲା। ଆଉ ତା ଦେହର ମାଛ ବି ଆଉ ପାଣି ବି ଟିକେ ଗ୍ୟାସ୍ ହେଇଛି, ସେଥିପାଇଁ ମାଛ ସବୁ ମରିଯାଉଛନ୍ତି ଗୋଟେ ଗୋଟେ। ଗୋଟେ ମାଛ ମରିଛି, ଆପଣଙ୍କୁ ଦେଖୁଛି କେତେ ବଡ଼ ମାଛଟେ ମରିଛି। ଦେଖିପାରୁଥିବେ, ଗୋଟେ ମାଛ, କେତେ ବଡ଼ ମାଛଟେ ସେ ମରିଯାଇଛି ଅଲରେଡ଼ି। ମାଗୁର କମ୍ ସେ କମ୍ ଏ ମାଗୁରଟା 3 କିଲୋ ପରେ ହେବ। ମାଗୁରଟା ମରିଯାଇଛି, ସେଥିପାଇଁ ସିଏ ଆଉ ବୋହି ଦେଉଛି ଗଡ଼ିଆଟା। ହଉ, ଯାହାର ଦରକାର ମାଛ ଆସ ବୁଧବାର ଦିନ। ଇଏ ଅଲରେଡ଼ି ଶୁଖିଯାଇଥିବ। ଆଜି ମଙ୍ଗଳବାର, ଆଉ କାଲି ପୁରା କମ୍ପ୍ଲିଟ୍ ହେଇଥିବ। ସେଥିପାଇଁ ଆଜି ଆଉ ପାଣି ଶୁଖେଇଲାଣି, ଆହୁରି ବି ପାଣି ଅଛି, ଆପଣ ଦେଖିଲେ ହାଲକା ପାଣି ଅଛି, ଶୁଖିଯିବ। ଆଉ ଯାହାର ମାଛ ଦରକାର ପଳେଇ ଆସିବ, ମାଛ ଖାଇବା, ଦେଶୀ ମାଛ। ଆଉ କ'ଣ, ଏବେ ଆମେ ଚାଲିଲୁ ପୁରା ଘରକୁ। ଆଉ ଯାହାର ମାଛ ଦରକାର, କାଲି ବୁଧବାର ଦିନ ଚାଲି ଆସିବେ ସଞ୍ଜୀବ ବାବୁଙ୍କ ଗଡ଼ିଆ ପାଖକୁ। ଯାହା ମାଛ ବାହାରିବ ସେ ତ ବିକିବ, ବିକିଦେବ। ଦେଶୀ ମାଛ ଖାଇବା ପାଇଁ ମଜା ନିଅନ୍ତୁ, ଆସନ୍ତୁ ବୁଲାବାବୁଙ୍କ ଗଡ଼ିଆକୁ। ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ ଆଉ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ବିଦାୟ, ଜୟ ଜଗନ୍ନାଥ ସାଙ୍ଗମାନେ।